ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲେଫ୍ଟ ଟ୍ରେନିଂ ରିଜର୍ଭ ପୋଷ୍ଟ ହିନ୍ଦୀର ଦୀର୍ଘ 9 ଦିନର ମହାସଂଘର୍ଷ ପରେ ପ୍ରକାଶ ପାଇଛି ଲେଫ୍ଟ ଟ୍ରେନିଂ ରିଜର୍ଭ ପୋଷ୍ଟର ହିନ୍ଦୀର ଫାଇନାଲ୍ ରେଜଲ୍ଟ। ଆରାମସେ ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇଁ 9 ଦିନ 8 ରାତିର ମହାନ ସଂଗ୍ରାମ, ଯେଉଁ କଷ୍ଟ, ଯେଉଁ ପରିଶ୍ରମ, ନିଜେ ସେ ଜାଗାରେ ଠିଆ ହୋଇ ପ୍ରତିଟି ଜାଗାକୁ ନିଜେ ହୃଦୟଙ୍ଗମ କରିବା ଏବଂ ନିଜେ ସେ ଜାଗାରେ ନିଜେ ଗୋଟେ ସଂଗ୍ରାମ ହିସାବରେ ଲଢ଼ିବା, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବଂ ନିହାତି ଭାବେ ଗୋଟେ ଆଶା ରହିବ, after LTR, TGT Arts, TGT Odia result ବାହାରିଲା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସାହାଯ୍ୟ ରହିଥିଲା ନା, ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ସେ ଜାଗାରେ ରହିବା ଦରକାର। ଏବଂ ସମସ୍ତଙ୍କ ରେଜଲ୍ଟ ବାହାରି ପାରିଲେ ହିଁ ଆମ ମିଶନ, ଆମର ଯେଉଁ ଷ୍ଟ୍ରାଇକ୍ର ମିଶନ, ଆମର ଯେଉଁ ଏମ୍ର ମିଶନ ସକ୍ସେସଫୁଲ୍ ହେଇପାରିବ। 17/2/2026ର ନୋଟିସ୍ ଦେଖିପାରୁଥିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବୁଲ୍ ଅଛି ଟେଲିଗ୍ରାମରେ, ସେଠି ପ୍ରୋଭାଇଡ଼ କରିଦେଇଛି, ବା ଆପଣ OSSC ସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ବହୁତ ଶୀଘ୍ର ମଧ୍ୟ ଆମେ ଆଶା କରିବା ଏଲ୍ଟିଆର୍ର ଟୋଟାଲି ଏଣ୍ଡ ଅଫ୍ ଘଟୁ, TGT Odia, TGT Arts final result ବାହାରୁ। ଗୋଟେ ପୋଷ୍ଟ କେବଳ ଭ୍ୟାକେଣ୍ଟ ଅଛି ଆମର 35,318 ଅନୁସାରେ SEBC କାଟାଗୋରୀକୁ ନେଇକି, ବୁଝିହେଲାଟି? ଦେନ୍ ଆଉ ରେଜଲ୍ଟ ଆମର ପବ୍ଲିଶ ପାଇଛି 14,903 କେସ୍ ନମ୍ବର ଅନୁସାରେ ପବ୍ଲିଶ ପାଇଛି। ଇଏ ହେଉଛି ତା'ର ଡିଟେଲ୍ କ୍ରାଇଟେରିଆ, ଦେଖିପାରୁଥିବେ। ମାତ୍ର 647 ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍, 27 ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରିଛି। କଟ୍ ଅଫ୍ ଦେଖୁଥିବେ, ମାତ୍ର ବେଶୀ ନାହିଁ, 2-3 ମାର୍କର ଫରକ ହିଁ ଘଟିଛି। ଗୋଟେ ଏମ୍ ରହିବ, TGT arts, TGT ଓଡ଼ିଆର ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ସାହାଯ୍ୟ, ଯେଉଁ ସହାନୁଭୂତି ରହିଥିଲା, ସେଠି ପବ୍ଲିଶ ରହିବା ଦରକାର। ସେ ଲାଷ୍ଟ ପର୍ଯ୍ୟନ୍ତ ସାଥ ଦେଇକି ରହିବା ଦରକାର। Thank you.